ଜ୍ୟୋତି ମାଲହୋତ୍ରା କାହିଁକି ବଢୁଛି ଚର୍ଚ୍ଚା? ଗୁପ୍ତଚର ଅଭିଯୋଗରେ କେମିତି ଗିରଫ ହେଲେ ଜ୍ୟୋତି? ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ପ୍ରକୃତ ସତ କ'ଣ? ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। କୌଣସି ପାକିସ୍ତାନୀ ଭାରତରେ ରହିପାରିବେନି ବୋଲି କଡ଼ା ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଅନ୍ୟପଟେ ଏହି ମାମଲା ଭିତରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଚର୍ଚ୍ଚା ବଢ଼ାଇଛନ୍ତି। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ହିସାର ନ୍ୟୁ ଅଗ୍ରେସନ କଲୋନୀର ବାସିନ୍ଦା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଜଣେ ସାଧାରଣ ଘରର ଝିଅ। କିନ୍ତୁ ଏକ ବିଳାସପୂର୍ଣ୍ଣ ଜୀବନଯାପନ ପ୍ରତି ତାଙ୍କର ମୋହ ତାଙ୍କୁ ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ହେବାକୁ ବାଧ୍ୟ କରିଥିଲା। ବାସ୍ତବରେ ଜ୍ୟୋତିଙ୍କ ଟଙ୍କା ରୋଜଗାର କରିବାର ନିଶା ଏମିତି ଚଢ଼ି ଯାଇଥିଲା ଯେ ସେ ଦ୍ୱାଦଶ ପାସ୍ କରିବା ମାତ୍ରେ ଚାକିରି ଖୋଜିବା ଆରମ୍ଭ କରିଦେଲେ। ପ୍ରାୟ 14 ବର୍ଷ ପୂର୍ବେ ଏକ କୋଚିଂ ଇନଷ୍ଟିଚ୍ୟୁଟ୍ରେ ରିସେପସନିଷ୍ଟ ଭାବରେ ଯୋଗ ଦେଇଥିଲେ। ପରେ ରିସେପସନିଷ୍ଟ ଚାକିରି ଛାଡ଼ି ସେ ହିସାରରୁ 20 କିଲୋମିଟର ଦୂରରେ ଏକ ଘରୋଇ ସ୍କୁଲରେ ପାଠପଢ଼ା ଆରମ୍ଭ କଲେ। ସେଠାରେ କିଛି ସମୟ କାମ କଲେ ଏବଂ ତାପରେ ହିସାରର ସରକାରୀ କଲେଜ ନିକଟ ବଜାରରେ ଥିବା ଏକ ଘରୋଇ କାର୍ଯ୍ୟାଳୟରେ ରିସେପସନିଷ୍ଟ ଭାବରେ ପୁଣି ଥରେ କାମ ଆରମ୍ଭ କରିଥିଲେ। ନୂଆ ଚାକିରି ଖୋଜିବା ଆଉ ପୁରୁଣା ଚାକିରି ଛାଡ଼ିବା ଭିତରେ ଜ୍ୟୋତିଙ୍କ ଜୀବନ ଏହିପରି ଆଗକୁ ବଢ଼ିଲା। କିନ୍ତୁ ସେ ଯାହା ସ୍ୱପ୍ନ ଦେଖିଥିଲେ ତାହା କରିପାରିଲେ ନାହିଁ। କରୋନା ସମୟରେ ଯେତେବେଳେ ସେ ଗୁରଗାଁର ତାଙ୍କର ଶେଷ ଚାକିରି ଛାଡ଼ି ହିସାରକୁ ଆସିଲେ, ସେ ସୋସିଆଲ ମିଡିଆରେ ଭିଡିଓ ତିଆରି କରିବା ଆରମ୍ଭ କଲେ। ସେତେବେଳେ ଜ୍ୟୋତି ୟୁଟ୍ୟୁବ ଭିଡିଓ ଏବଂ ଟ୍ରାଭେଲ ବ୍ଲଗିଂରୁ ଟଙ୍କା ରୋଜଗାର କରିବା ଆରମ୍ଭ କଲେ। ସେହି ରାସ୍ତାରେ ଆଗକୁ ଯିବାକୁ ନିଷ୍ପତ୍ତି ନେଲେ। ଏହିଠାରୁ ତାଙ୍କ ଜୀବନର କାହାଣୀ ଏକ ନୂଆ ମୋଡ଼ ନେଲା। ସେ ହିସାରର ଏଫ୍ସି ମହିଳା କଲେଜରୁ ବିଏ ପଢ଼ିଛନ୍ତି। ସେ ପ୍ରାୟତଃ ଦିଲ୍ଲୀରେ ରୁହନ୍ତି ଏବଂ କ୍ୱଚିତ୍ ହିସାର ଆସନ୍ତି। ଜ୍ୟୋତିଙ୍କ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋରେ 3,77,000 ଫଲୋଅର୍ସ ଅଛନ୍ତି ଏବଂ ଇନଷ୍ଟାଗ୍ରାମରେ 1,31,000 ଫଲୋଅର୍ସ ଅଛନ୍ତି। ସେ ଭାରତ ଏବଂ ବିଦେଶର ବିଭିନ୍ନ ସ୍ଥାନକୁ ତାଙ୍କର ଭ୍ରମଣ ସହିତ ଜଡ଼ିତ ସ୍ମୃତି ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ବିଷୟରେ ସୂଚନା ଦେଇଥାନ୍ତି। ଏପରି ଅନେକ ଭିଡିଓ ଅଛି ଯେଉଁଥିରେ ପାକିସ୍ତାନର ଏକ ସକାରାତ୍ମକ ଛବି ଦେଖାଯାଇଛି। ସେ ଭାରତରେ ଅନୁଷ୍ଠିତ ଗତ କ୍ରିକେଟ ବିଶ୍ୱକପ୍ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଉପରେ ଭାରତୀୟ ଏବଂ ପାକିସ୍ତାନୀ ଦର୍ଶକଙ୍କ ପ୍ରତିକ୍ରିୟାର ଭିଡିଓ ମଧ୍ୟ ଅପଲୋଡ କରିଥିଲେ। ତାଙ୍କ ଟ୍ରାଭେଲିଂ ଭିତରେ ସେ ଦିଲ୍ଲୀରେ ପାକିସ୍ତାନ ହାଇକମିଶନର କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଗୁପ୍ତଚର ଫାଶରେ ଫସିଗଲେ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.